ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେମାନେ ବି ଭଲରେ ଅଛୁ। ପୁଣି ଗୋଟେ ନୂଆ ଭିଡ଼ିଓ ସହିତ ମୁଁ ଆଜି ଆସିଯାଇଛି ଆପଣମାନଙ୍କ ଅଲକା। ତ ସ୍ୱାଗତ କରୁଛି ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଅଲକାକୁ। ତ ପଖାଳ ପସରା ଦେଖିବାକୁ ଆପଣ ଭାବୁଥିବେ କ'ଣ ଅଲଗା ପଖାଳ ଫଖାଳ ନେଇକି ପଳେଇ ଆସିଲାଣି। ତ ଏମିତି ଇଭିନିଂରେ ଟିକେ ଇଚ୍ଛା ହେଲା ଅଫିସରୁ ଆସିକି ଗରମରେ ପଖାଳ ଖାଇବାକୁ। ଆଉ ପଖାଳ ସହିତ ମୁଁ କ'ଣ ବନେଇଥିଲି ତାକୁ ଆଜି ଦେଖେଇବି। ତ ଆସନ୍ତୁ ଦେଖିବା। ପଖାଳ ଖାଇବା ପାଇଁ ବହୁତ ଇଚ୍ଛା ଥିଲା। ଅଫିସରୁ ଆସିଲା ବେଳେ ଏତେ ଗରମ ହେଉଥିଲା ଆଉ ମୁଣ୍ଡ ବି ଟିକେ ଟେନସନ୍ ଥିଲା। ତ ଭାବିଲି ନା ନା, ରୁଟି ଖାଇ ହେବନି, ଟିକେ ପଖାଳ ଖାଇବା। କିନ୍ତୁ ମଙ୍ଗଳବାର ଯେହେତୁ ଥିଲା ଫ୍ରେଣ୍ଡସ୍, ତ ପଖାଳ ପାଇଁ ତ ଆମିଷ ଖାଇ ହେବନି। ଆଉ ଆମିଷ ବିନା ତ ପଖାଳ ଭଲ ଲାଗିବନି, ମୋତେ ତ ଭଲ ଲାଗେନି, ଭାରି କଷ୍ଟ। ତ ଭେଜ୍ରେ କ'ଣ କଲେ ପଖାଳ ହେନି ଖାଇ ହେବ? ତ ସେଥିପାଇଁ ଦେଖିଲା ବେଳକୁ ଫ୍ରିଜ୍ରେ ଥିଲା କଞ୍ଚା କଦଳୀ ଆଉ ପୋଟଳ। ତ ଭାବିଲି କଞ୍ଚା କଦଳୀକୁ ପିଠଉ କରିଦେବି ଆଉ ପୋଟଳ ଆଳୁ ଟିକେ ଭାଜିଦେବି, ଆଉ ଆମ୍ବ ଥିଲା, ଘର ଆମ୍ବ ଥିଲା, ତ ହେଇଯିବ। ଏମିତି କରିକି ମୁଁ କଦଳୀଟାକୁ ପିଠଉ କରିବି ବୋଲି ପ୍ରଥମେ କଦଳୀକି ଟିକେ ଭଲକି ଚୋପା ତା'ର ଛଡ଼େଇଦେଲି। ଆଉ ଏଇ କଦଳୀ ଚୋପାରେ ବି ବଢ଼ିଆ ରେସିପି ହୁଏ ଫ୍ରେଣ୍ଡସ୍। ଯଦି ଆପଣମାନେ ଜାଣିଛନ୍ତି, ମୋତେ ନିହାତି ଭାବେ କମେଣ୍ଟରେ କହିବେ। ଆଉ ମୁଁ ଯେଉଁ ରେସିପିଟା ଜାଣିଛି, ଆପଣମାନଙ୍କୁ ଚେଷ୍ଟା କରିବି ଜଲ୍ଦିରୁ ଜଲ୍ଦି ଦେଖାଇବା ପାଇଁ। ଏ କଦଳୀ ଚୋପାରେ ବହୁତ ବଢ଼ିଆ ରେସିପି ଆଉ ବହୁତ ଟେଷ୍ଟି ରେସିପି ଗୋଟେ ଅଛି। ତ ଗୋଟେ ବୋଧ ହୁଏ ନୁହେଁ ଥିବ, କିନ୍ତୁ ମୁଁ ଗୋଟେ ହିଁ ଜାଣିଛି। ତ କେବେ ଆପଣମାନଙ୍କୁ ବନେଇକି ଦେଖେଇବି। ଏଥିପାଇଁ ମୁଁ ଏମିତି କଦଳୀ ଚୋପା କାଟିକି ତାକୁ ସବୁ କଦଳୀଟାକୁ ପୁରା ଭଲ ଭାବେ ସଫା କରିକି ତାକୁ ଏମିତି ଟିକେ ମୋଟା ମୋଟା କରିକି କାଟି ଦେଇଥିଲି। ଆଉ କାଟିକି ତାକୁ ହଳଦୀ ପାଣିରେ ପକାଇଥିଲି। ହଳଦୀ ପାଣିରେ କଞ୍ଚା କଦଳୀକି କାଟିକି ଏଇଥିପାଇଁ ପକାଯାଏ, କାରଣ କଦଳୀଟା କଳା ଯେମିତି ନ ପଡ଼ୁ। କାରଣ କଳା ପଡ଼ିଗଲେ ତା'ର ମାନେ କଲର୍ଟା ହିଁ ଭଲ ଲାଗେନି। ତ ମୁଁ ଟିକେ ଅଧିକା ହଳଦୀ ନେଇକି ସେଥିରେ ଭିଜେଇ ଦେଇଥିଲି କଦଳୀକୁ। ଆଉ ଆପଣ ଯଦି କଦଳୀକୁ ତ ଡାଲମା ହେରିକାରେ ପକାଇବେ କି କୌଣସି ତରକାରୀ କରିବେ, ତ ଯଦି ଆଗୁଆ ଏମିତି ହଳଦୀ ପାଣିରେ ନ ପକାଇବେ ତ କଳା ପଡ଼ିଯିବ। ତ ଏଥିରେ କଦଳୀଟାକୁ ଭଲ ଭାବେ ମୁଁ ହଳଦୀ ପାଣିରେ ଭିଜେଇକି ତାପରେ ତାକୁ ଟିକେ ସିଝେଇ ଦେବି। ଆଉ ହଳଦୀ ଦେବା ଦରକାର ନାହିଁ। ଯଦି ଚାହିଁବେ ବି ଆପଣ, ଯଦି ଏମିତି ପିଠଉ କେବେ କରୁଛନ୍ତି, ଚାହିଁବେ ଯଦି ଦେଇପାରିବେ। କିନ୍ତୁ ମୁଁ ଆକୁ ସିଝେଇ ଦେବି ଖାଲି ଲୁଣ ଆଉ ଜଷ୍ଟ ଗୋଟେ ପିଞ୍ଚ ହଳଦୀ ଦେଇକି। ତ ସେ ଟିକେ ସିଝିବ, ନ ସିଝିଲେ ସିଏ କଞ୍ଚାରେ ପିଠଉ କଲେ ରହିବ, ଭଲ ଲାଗିବନି। ତ ତାକୁ ଭଲ ଭାବେ ଟିକେ ସିଝେଇବା ଦରକାର। ଏଠି ମୁଁ କଡ଼େଇରେ ଟିକେ ପାଣି ଦେଇକି ସେଥିରେ କଦଳୀକି ପକାଇ ଦେଇଥିଲି ଆଉ ଲୁଣ ଆଉ ଟିକେ ଜଷ୍ଟ ହଳଦୀ ଦେଇଥିଲି। ହଳଦୀ ନ ଦେଇଥିଲେ ବି ଚଳିଥାନ୍ତା, କିନ୍ତୁ ଟିକେ ମୁଁ ଦେଇ ଦେଇଥିଲି। ଆଉ ତାକୁ ଭଲ ଭାବରେ ସିଝେଇ ଦେବି। ତ ଆପଣମାନେ ଯେବେ ବି ଏମିତି ପିଠଉ କରୁଛନ୍ତି, କଦଳୀକୁ ଟିକେ ସିଝେଇବେ ଆଉ ତା'ର ଟେଷ୍ଟ ହିଁ ବହୁତ ଭଲ ଆସିବ ଫ୍ରେଣ୍ଡସ୍। ଆଉ ଏଇଟା ଗୋଟେ ଭଲ ଜିନିଷ, ଖାଇବାକୁ ବି ବହୁତ ଟେଷ୍ଟି, ବହୁତ ଲୋକଙ୍କ ପସନ୍ଦ। ତ ମୁଁ ତ ଏମିତି ପିଠଉ କଲେ ମୋ ପୁଅକୁ ଭଲ ଲାଗେ, ଆମକୁ ବି ଭଲ ଲାଗେ, ମୋତେ ତ ବହୁତ ଭଲ ଲାଗେ। ତ ପିଠଉଟା ଆଉ ଟିକେ ସିଝିଗଲେ ସେ ପିଠଉଟା ଟିକେ ବେଶୀ ଟେଷ୍ଟି ଲାଗେ। କାରଣ ଆମେ ଚାଉଳ ଆଣଟା ଯେତେବେଳେ କରିଥିବା, ତ ତା ଦେହରେ ସିଝା କଦଳୀଟା ଯଦି ପକାଇକି ପିଠଉ କରିବା, ତା'ର ଗୋଟେ ବାସ୍ନା ଅଲଗା। ଆଉ କରିବି, ପୋଟଳ ଆଳୁ ଭାଜିବି।
ଆଉ ଏପଟେ ମୁଁ ଭଜା କରିବି ବୋଲି କଡ଼େଇ ତତେଇକି ସେଥିରେ ତେଲ ପକାଇଥିଲି ଆଉ ଫୁଟଣ ଟିକେ ଦେଇଥିଲି।
ସେଥିପାଇଁ ଟିକେ କଡ଼େଇ ଗରମ କରିକି ସେଥିରେ ତେଲ ପକାଇଥିଲି।
ଫୁଟଣ, ସୋରିଷ ଫୁଟଣ ଥିଲା ଆଉ ସୋରିଷ।
ଆଉ ତାପରେ ଫୁଟଣ, ଶୁଖିଲା ଲଙ୍କା ପକାଇକି ପିଆଜ ପକାଇଥିଲି। ତ ଭଜାରେ ଟିକେ ପିଆଜ ପକାଇଲେ ଭଲ ଲାଗେ। ଆଉ ପିଆଜଟାକୁ ବେଶୀ ଜମା ବି ପଚେଇବେନି ଯେତେବେଳେ ବି ଭଜା କରୁଛନ୍ତି। ତ ଏସବୁ ନର୍ମାଲ୍ କଥା, ତ ଆପଣମାନେ ନିହାତି ଭାବେ ଜାଣିଥିବେ। ତ ପିଆଜ ଟିକେ ଭାଜି ହେଇଗଲେ ମୁଁ ସେଥିରେ ପକାଇଦେବି ପରିବା। ପରିବା ପୁରା ଚୁନ ଚୁନିକି ମୁଁ କାଟିକି ରଖିଥିଲି ପୋଟଳ ଆଉ ଆଳୁ। ତ ତାକୁ ପକାଇକି ଭାଜିଦେବି। ଏମିତି ଭଜା ପଖାଳ ସହିତ ଟିକେ ଭଲ ଲାଗେ ଭେଜ୍ରେ, ଆଉ ତା ସହିତ ପିଠଉ ପୁରା ଜମିବ। ଆଉ ଦେଖିବା କେମିତି କ'ଣ ହେଉଛି, ଆଗକୁ ଆସନ୍ତୁ ଦେଖିବା। ତ ଫ୍ରେଣ୍ଡ, ସେଠି ତ ଭଜା ମୁଁ ସେଥିରେ ଲୁଣ ହଳଦୀ ପକାଇକି ଘୋଡ଼େଇ ଦେବି। ଆଉ ସେପଟେ ପିଠଉଟା ଦେଖିବି। ପିଠଉର ମାନେ ତାୱା ବସେଇ ଦେଇଛି, ସେ ତାତିଲାଣି। ତ ପିଠଉଟା ଆପଣମାନଙ୍କୁ ଦେଖେଇବି। ତ ଏ ଭଜାରେ ଲୁଣ ଟିକେ, ହଳଦୀ ଟିକେ ପକାଇକି ତାକୁ ଘୋଡ଼େଇକି ଛାଡ଼ିଦେବି। ପିଠଉ ପାଇଁ ମୁଁ ଏଠି ଆଣ କରିଦେଇଥିଲି। ଆଉ ଆଣରେ ଟିକେ ନେଇଥିଲି ସେମିତି ଯେମିତି ମୁଁ ନର୍ମାଲ୍ କରେ, ଅରୁଆ ଚାଉଳ, ଜିରା, ଅଦା ଟିକେ, ରସୁଣ ଆଉ ଶୁଖିଲା ଲଙ୍କା, ତାକୁ ଦେଇ ଗ୍ରାଇଣ୍ଡିଙ୍ଗ କରିକି ସେଥିରେ ଗୁଣ୍ଡ ମସଲା ଟିକେ ପକାଇଥିଲି ଆଉ ଲଙ୍କା ଗୁଣ୍ଡ ଟିକେ ପକାଇଥିଲି। ଆଉ ଲୁଣ ଦରକାର ନଥିଲା। ଆଉ ତା ଦେହରେ କଦଳୀକି ପକାଇକି, ସିଝା କଦଳୀକି ଏମିତି ମୁଁ ଆସ୍ତେ ଆସ୍ତେ ରଖିଦେଇଥିଲି। ତ ଏଇଟା ବହୁତ ଟେଷ୍ଟି ଲାଗେ। ଆପଣମାନେ ଯଦି ଟ୍ରାଏ କରିନାହାନ୍ତି, ନିହାତି ଭାବେ ଟ୍ରାଏ କରନ୍ତୁ, ବହୁତ ଭଲ ଲାଗିବ ଆଉ ବହୁତ ଟେଷ୍ଟି ଲାଗିବ।
ତ ଦେଖନ୍ତୁ, ମୁଁ ଗୋଟେ ଗୋଟେ ରଖୁଛି, କାରଣ ଚାମଚରେ ହିଁ ମୁଁ କରେ, ମୋ ହାତ ପୋଡ଼ିବ ବୋଲି। ଆଉ ଏମିତିଆ ହିଁ ରଖିକି ତାପରେ ଟିକେ ଏପଟ ହେଇଗଲା ପରେ ତାକୁ ଆରପଟକୁ ଲେଉଟେଇ ଦେବେ। ତ ଟିକେ ଏଥିରେ ତେଲ ଅଧିକା ଦରକାର, କାରଣ ତେଲ ନହେଲେ ଭଲ ଲାଗିବନି। ତ ଟିକେ ତେଲ ପକାଇକି କରିବେ, ଯେତିକି ଧରିବ ତାୱାରେ ସେତିକି ହିଁ ମୁଁ କରିବି। ତାପରେ ରେଷ୍ଟ ଆଉ ଥରେ କରିବି। ତ ମୋର ଯେତିକି କଦଳୀ ସିଝେଇଥିଲି, ମୋର ଦୁଇଥରରେ ହେଇଗଲା। ଆଉ ତା ଉପରେ ମୁଁ ଟିକେ ତେଲ ଦେଇ ଦେଇଥିଲି। ତ ତେଲ ଦେଲା ପରେ ତଳପଟ ପୁରା ହେଇଗଲା ପରେ ମୁଁ ତାକୁ ଲେଉଟେଇ ଦେଇଥିଲି ଆଉ ଆରପଟ ପୁଣି ସେକିଥିଲି। ତ ଦେଖନ୍ତୁ, ଏମିତିଆ ହିଁ ଦେଖାଯିବ। ଆଉ ଏଇଟା ଖାଇବାକୁ ହିଁ ବହୁତ ବଢ଼ିଆ ଲାଗେ, ବହୁତ ଟେଷ୍ଟି। ଆପଣ ଆକୁ ଖାଲି ବି ଖାଇପାରିବେ, ଭାତରେ ଖାଆନ୍ତୁ, ଖାଲିରେ ବି ଖାଆନ୍ତୁ, ଆଉ ଏଇଟା ବହୁତ ଭଲ ଲାଗେ। ତ ମୋର ଏଠି ପିଠଉ ପୁରାପୁରି ରେଡ଼ି। ଆକୁ କାଢ଼ିକି ମୁଁ ବାକି ତକ ବି ଏମିତି କରିଦେବି। ଆଉ ଏପଟେ ବି ମୋର ଭଜା ହେଇଗଲାଣି। ତ ଏବେ ଆମେ ଖାଇବାକୁ ଯିବୁ ଫ୍ରେଣ୍ଡସ୍। ଦେଖନ୍ତୁ, ଖାଇବାରେ ମୁଁ ଆଉ କ'ଣ ରଖିଛି। ଆଉ ଭଜା, ପିଠଉ, ତା ସହିତ ଟିକେ ପିଆଜ, କଞ୍ଚା ଲଙ୍କା ଆଉ ଆମ୍ବ ତ ରେଡ଼ି। ତ ଫ୍ରେଣ୍ଡସ୍, ଏଇ ଛୋଟ ଭିଡ଼ିଓଟି ଆପଣମାନଙ୍କ ପାଇଁ ଆଜି ଥିଲା। ଆଉ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ ପ୍ଲିଜ୍ ମୋତେ କମେଣ୍ଟରେ ଜଣାଇବେ। ଆମ ଓଡ଼ିଆ ଘରର ଖାଦ୍ୟ ଇଏ, ସମସ୍ତଙ୍କ ଘରେ ପ୍ରାୟ ଖାଉଥିବେ ପଖାଳ। ତ କେମିତି ଲାଗିଲା ପ୍ଲିଜ୍ ମୋତେ ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଗୋଟେ ଲାଇକ୍ ଦେବେ ଆଉ ଭିଡ଼ିଓକୁ ସେୟାର କରିବେ, ତାକି ଆପଣମାନଙ୍କ ସହିତ ସମସ୍ତ ଅନ୍ୟମାନେ ବି ଦେଖିପାରିବେ। ତ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତାକି ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ପ୍ରଥମେ ଆପଣଙ୍କୁ ନୋଟିଫିକେସନ୍ ଯିବ। ତ କାଇଣ୍ଡଲି ଯଦି ଆପଣ ନୂଆ ମୋ ଚ୍ୟାନେଲରେ, ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଡେଲି ଭଲ ଭଲ ଭିଡ଼ିଓ ଆଣେ, ୱିକଲି 3 ଥର ଆଉ ଭିଡ଼ିଓ, ଆଉ ପ୍ରତିଦିନ ମୁଁ ସର୍ଟ ଭିଡ଼ିଓ ପକାଏ। ତ ଆପଣମାନେ ମୋ ସହିତ ରୁହନ୍ତୁ, ମୋ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଆଜି ପାଇଁ ଏତିକି, thank you.